ମୋତେ ଦେଖ ଦେଖ। ହାଏ ଫ୍ରେଣ୍ଡସ୍, ଦେଖ କେମିତି କାଉ ବୋବଉଛନ୍ତି। କାଉ ବୋବାର କାରଣ ଗୋଟେ କାଉକୁ, ଗୋଟେ ଛୋଟି କାଉଟା ଅଛି, ମାନେ ସେ କାଉଟା ଚାଲି ପାରୁନି। ସେ ନ ଚାଲିବା ଯୋଗୁରୁ ଏ ବିଲେଇ ମହାଶୟ ତାକୁ ଖାଇବା ପାଇଁ ଯେଉଁ ଗୋଡ଼ଉଛନ୍ତି। କାଉମାନଙ୍କର ୟୁନିଟ୍ ଦେଖ ତ କେମିତି ସେମାନେ ସମସ୍ତେ ବଞ୍ଚେଇବାକୁ ଆସିଛନ୍ତି ଗୋଟେ କାଉ ବଞ୍ଚେଇବା ପାଇଁ। ଇଏ ହେଲା କାଉମାନଙ୍କର ୟୁନିଟ୍। ଗୋଟେ ବେଷ୍ଟ ଜିନିଷ ଦେଖିବାକୁ ମିଳିଲା ଆଜି। ଦେଖ, ସେମାନେ ଖାଇବାକୁ ହିଁ ଦଉନାହାନ୍ତି। ଚାଲେ ଚାଲେ, ଚାଲେ। ମାନେ କାଉମାନଙ୍କର ସାଉଣ୍ଡ ଶୁଣିପାରୁଥିବ। ଗୋଟେ କାଉକୁ ବଞ୍ଚେଇବା ପାଇଁ ସମସ୍ତେ ଆସିଛନ୍ତି। ସେ ଚୋର ବିଲେଇ ଆହୁରି ଅଛି ଏଇଠି। ଏଇ ବିଲେଇ, ଚାଲ ଭାଗ ଖାଇ ଚାଲେ। ଏଇଠି ଅନଉଛି। ସେ କାଉଟା ଚାଲି ପାରୁନି, ଖାଇବାକୁ ତାକୁ ଆସିଥିଲା। ଆଉ ସବୁ କାଉ ଜାତି ଦେଖିଦେଲେ। ବିଲେଇ କି ନଗନା କୁହା ଗଲା ରେ ଭାଇ? ସେ ବିଲେଇ ତ ଯାଉନି ଆଗା। ଏଇଠି ସିଆଡ଼େ ଯାଉନି ରେ। କୋଉଠି ଅଛି? ନାଇଁ, ଏଇଠି ସେ ନାଳରେ ଏଇ ସିଆଡ଼େ ପଳେଇଲାଣି। ବିଲେଇ ତ ଯାଉନି ଆଗା। ତାକୁ ଜଗିଛି କେତେବେଳେ ଖାଇବା ଗଲେ ତା ଶିକାରଟା ପରା। ଯେ ଛୋଟ ଏ ବିଲେଇ, ଚାଲ ଭାଗ। ମାୟା ଓଡ଼ା ବେ, ଏଇଠି ବେ ଅନ୍ଧୁଟା କିରେ? ମୁଁ କ୍ୟାମେରାରେ ଦେଖିଦେଲେଣି। ହାଇ ଚାଲେ ଗଲା। ଓଡ଼ାବେ ଓଡ଼ାବେ ଆଉ ଟିକେ। ତାର ଲୋଭ ତ ଲାଗିଛି କାଉରେ, ଆଉ ତାକୁ ଖାଇବା ଆଜି। ଆଉ କାଉ ଏନେ ବି ଖୁମ୍ପି ଆଉ ତାକୁ ଯାଉଛନ୍ତି ଏବେ। ଲାଗିଲା ମାଛକୁ ପରିବା ଦିଟି ଯା ଆମର। ଦେଖ, ପରିବା ଗାଡ଼ି ଲାଗିଛି ଆଜି, ମାଛକୁ ପରିବା। ପରିବା ନିଅ ପରିବା।
ମାଛ ନିଅ ମାଛ।
ଆଜି ମିକ୍ସ ବେପାର ହବ। ଦେଖିଏ କାର ଆଙ୍କର କାଷ୍ଟମର କମ୍। ଦେଖୁନ, ମାଛରେ କିଏ ନାହାନ୍ତି, ଆମେ ଦି ଜଣ ଠିଆ ହେଇଛୁ। ପରିବାରେ ତ ଆମର କେତେ ଲୋକ। ଭାଇ ଆମର ମାଛ ବିକୁଛନ୍ତି, ଆମେ ପରିବା ବେପାରୀ। ଆଉ